1877 ମସିହା ଅକ୍ଟୋବର ମାସ 9 ତାରିଖରେ ପୁରୀ ଜିଲ୍ଲା ସୁଆଣ୍ଡ ଗ୍ରାମରେ ଜନ୍ମଗ୍ରହଣ କରିଥିଲେ ଉତ୍କଳମଣି ଗୋପବନ୍ଧୁ ଦାସ। ଜଣେ ସ୍ୱାଧୀନତା ସଂଗ୍ରାମୀ, ସମାଜସେବୀ, କବି, ଲେଖକ, ସମାଜ ଏବଂ ସତ୍ୟବାଦୀ ପତ୍ରିକାର ପ୍ରତିଷ୍ଠାତା ପରି ଅନେକ ଉପଲବ୍ଧି ଲାଭ କରିଥିବା ଉତ୍କଳମଣି ଗୋପବନ୍ଧୁ ଦାସ ଥିଲେ ଜଣେ ପ୍ରଖର ଗୋଭକ୍ତ। ସେ ସମୟରେ ଲୋକମାନଙ୍କ ମନରୁ ଗୋଜାତି ପ୍ରତି କମୁଥିବା ଭକ୍ତି ଏବଂ ମମତା ଭାବ, ଧନ ଲୋଭରେ କଂସେଇ ହାତକୁ ମା ସମ ଗୋବଂଶକୁ ଟେକି ଦେଉଥିବା ହିନ୍ଦୁଙ୍କୁ ଦୃଷ୍ଟିରେ ରଖି ସେ ରଚନା କରିଥିଲେ ଗୋମାହାତ୍ମ୍ୟ, ଯାହା ବର୍ତ୍ତମାନ ସମାଜକୁ ମଧ୍ୟ ଗୋସେବା ଏବଂ ଗୋପାଳନ ପାଇଁ ପ୍ରେରଣା ଦିଏ। ଆଜି ଉତ୍କଳମଣି ଗୋପବନ୍ଧୁ ଦାସଙ୍କର ଜନ୍ମ ଦିବସରେ ତାଙ୍କ ରଚିତ ଗୋମାହାତ୍ମ୍ୟକୁ ଆମେ ସମସ୍ତେ ପଢ଼ିବା, ବନ୍ଧୁ ପରିଜନଙ୍କୁ ପଢ଼ି ଶୁଣାଇବା ଏବଂ ତନ୍ମଧ୍ୟରୁ ମନଛୁଆଁ କିଛି ଧାଡ଼ି କିମ୍ବା ବିଚାର କିମ୍ବା କିଛି ଗୋ ମହିମା କଥା ସାମାଜିକ ଗଣମାଧ୍ୟମରେ ଫେସବୁକ୍ କିମ୍ବା ଇନଷ୍ଟାଗ୍ରାମରେ #ଉତ୍କଳମଣିଗୋମାହାତ୍ମ୍ୟଚ୍ୟାଲେଞ୍ଜ ଲେଖି ଗୋ ମହିମାର ବିସ୍ତାର କରିବା। ଜୟ ଶ୍ରୀରାମ।